ପବିତ୍ରା ମା, କ'ଣ ହେଲା?
ମତେ ବହୁତ ଡର ଲାଗୁଛି। ମତେ ଯେମିତି ଲାଗୁଛି କୋଉଠି ନା କୋଉଠି କିଛି ଗୋଟେ ଅଘଟଣ ଘଟି ହେଇଛି ମା।
ଅଘଟଣ? ମା, ଡରନି, ମୁଁ ଅଛି ନା, ତୁ ଡରନି ମା, ଡରନି।
କଲସୁଳ, ଯାଅ, ଜଲ୍ଦି ସାହାଯ୍ୟ କର। ଜଲ୍ଦି ଜଲ୍ଦି, ବି କ୍ୱିକ୍ କ୍ୱିକ୍।
ପବିତ୍ରା ମା, ମା ଟିକେ ବସୁନୁ ମା। ଅରୁଣା, କୁନ୍ଦନ, ମା ଏତେ ଚଲାବୁଲା କରନି, ତୋ ଦେହ ଏବେ କଞ୍ଚା ଅଛି, ବସିଯା ମା ଟିକେ। ପବିତ୍ରା ଟିକେ ବସିଯା ମା, ବସ।
କ'ଣ ହେଲା? କ'ଣ ହେଲା ଅପା?
କ'ଣ ହେଲା ଭାଉଜ, ତମେ ଏମିତି ଧୋଇସୋଇ କ'ଣ ହଉଛ?
ହଠାତ୍ କ'ଣ ହେଲା କେଜାଣି, ମୋ କଥା ଜମା ଶୁଣୁନି, ଏମିତି ବ୍ୟସ୍ତ ହଉଛି।
ତମେ ଏଇ ଅବସ୍ଥାରେ ଏମିତି ହେଲେ କେତେବେଳେ କ'ଣ ହବ ଜଣା ନାହିଁ। ବସିଲ ତମେ ଆଗ।
ଅପା ବସ ଏଠି, ଆଗେ ବସିବ ଟିକେ।
ଭାଉଜ, ତମେ ବ୍ୟସ୍ତ ହୁଅନି, ତମେ ତମ ଦେହକୁ ଆଗ ଜଗ।
ମତେ କିଛି ଭଲ ଲାଗୁନି, ମୋ ମନକୁ ପାପ ଛୁଉଁଛି। ମତେ ଯେମିତି ଲାଗୁଛି କୋଉଠି କୋଉଠି ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି। ଆପଣଙ୍କ ପୁଅ ଏଯାଏ ଫୋନ୍ କଲେନି କି ଏଠି ଆସି ପହଞ୍ଚିଲେନି। ତାଙ୍କ ଫୋନ୍ ଲାଗିଛି ନା ନାହିଁ? ସେ ତ କେତେବେଳୁ କହିଥିଲେ ଆସି ପହଞ୍ଚିବ ବୋଲି, ଏଯାଏ କାହିଁକି ଆସିନାହାନ୍ତି ମା? ମତେ କିଛି ଭଲ ଲାଗୁନି।
ହଁ ମା, ହଁ ମା, ହଁ ମା, ଆସିବ ଆସିବ ମା।
ପାପ ଛୁଉଁଛି।
ଅରୁଣା, ତୁ ଗଲୁ ମା, ଡକ୍ଟରକୁ ଡାକି ଆଣବା ଯା।
ଜଲ୍ଦି ଯାଅ।
ମା, ସେ କେତେବେଳେ ଆସି ପହଞ୍ଚିବେ ମା?
ଆସିଯିବ, ଆସିଯିବ ମା, ଆସିଯିବ।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
କୁନ୍ଦନ ବାପା, ଶୋଭରାଜକୁ ଆଉଥରେ ଟିକେ ଫୋନ୍ ଲଗା, ପଚାର ଆଉ କେତେ ସମୟ ଲାଗିବ ତାକୁ।
ମାଉସୀ, ଶୋଭରାଜ ଭାଇଙ୍କୁ ଦୁଇଥର ଫୋନ୍ ଲଗେଇ ସାରିଲାଣି, ତଥାପି ତାଙ୍କ ଫୋନ୍ not ରିଚେବଲ୍ ଆସୁଛି।
ସେ କେତେବେଳେ ଆସି ପହଞ୍ଚିବେ?
ସେ ଆସିବ ମା, ତୁ ଜମା ବ୍ୟସ୍ତ ହନି, ସେ ଆସି ପହଞ୍ଚିବ। ଡକ୍ଟର ଟିକେ ଦେଖନ୍ତୁ, ଏତେବେଳେ ଯେ ସବୁ ଠିକ୍ ଠାକ୍ ଥିଲା, ହଠାତ୍ ପୁଣି କ'ଣ ହେଇଗଲା କେଜାଣି।
ଟିକେ ଦେଖନ୍ତୁ।
Don't worry, ମୁଁ ଆଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ତାଙ୍କୁ ଏବେ ରେଷ୍ଟ ଦରକାର, ତାଙ୍କୁ କିଛି ଷ୍ଟ୍ରେସ୍ ଦିଅନ୍ତୁନି।
ଡକ୍ଟର ଦାସ, ଜଲ୍ଦି ଆସନ୍ତୁ, ଗୋଟେ ଆକ୍ସିଡେଣ୍ଟ କେସ୍ ଅଛି, ଆପଣ ସେଠି ନିହାତି ଦରକାର, ଏମର୍ଜେନ୍ସି।
You take care. ହଁ।
ମା, ଠିକ ହେଇଯିବ, ତୁ ଜମା ବ୍ୟସ୍ତ ହନି, ସବୁ ଠିକ ହେଇଯିବ। ଶୁଭରାଜ ଫୋନ୍ not ରିଚେବଲ୍ କହୁଛି କାହିଁକି? ଏବେ ତ ମୋତେ ବେଶୀ ଡର ଲାଗିଲାଣି। କୋଉଠି ଅଛି ମୋ ପୁଅ? ତା ଫୋନ୍ କାହିଁକି ଲାଗୁନି? ଶୁଭରାଜ, ତୁ କୋଉଠି ଅଛୁ ବାପା? ମୋ ମନ କାହିଁ ଭଲ ଲାଗୁନି, ଚାଲିଆ ବାପା।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ଶୁଭରାଜ ଫୋନ୍ not ରିଚେବଲ୍ ଆସୁଛି କାହିଁକି? ଏବେ ତ ମୋତେ ତା ପାଇଁ ବେଶୀ ଡର ଲାଗିଲାଣି। କୋଉଠି ଅଛି ମୋ ପୁଅ? ତା ଫୋନ୍ ଲାଗୁନି କାହିଁକି?